ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ଏପ୍ରିଲରେ ଖାଲି ହେବ 10 ରାଜ୍ୟର 37ଟି ଆସନ, ଫାଙ୍କା ହେବ ଓଡ଼ିଶାର 4ଟି ଆସନ। ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର, 3 ନକ୍ସଲ ନିହତ, ବହୁତ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ମାଓବାଦୀ ଲୁଚିଥିବାର ଖବର ପରେ ଅପରେସନ। ଫେବୃଆରୀରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। 3 ତାରିଖରେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ, ତା ପରଦିନ ଯାଜପୁର ଗସ୍ତ। 5 ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗମନ, ଜନ୍ମସ୍ଥାନ ରାଇରଙ୍ଗପୁର ବି ଯିବେ ଦ୍ରୌପଦୀ ମୁର୍ମୁ। ବାଲେଶ୍ୱର ନୀଳଗିରି ଛତ୍ରପୁରରେ ତାତିଲେ ଲୋକେ, ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତାରୋକ। ଅଟକିଛି ଶହ ଶହ ଗାଡ଼ି ମୋଟର, ପୋଲିସ ପହଞ୍ଚି କରୁଛି ବୁଝାସୁଝା। ପିଇବା ପାଣି ମିଳୁନଥିବାରୁ 3 ଖଣ୍ଡା ଗାଁର ଲୋକେ ହନ୍ତସନ୍ତ। କର୍ଣ୍ଣାଟକ ବିଧାନସଭାରେ ବିଚିତ୍ର ସ୍ଥିତି। ରାଜଭବନ ଏବଂ ଶାସକ କଂଗ୍ରେସ ମଧ୍ୟରେ ବିବାଦ ତୀବ୍ର। ମିଳିତ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଅପ୍ରୀତିକର ପରିସ୍ଥିତି। ବିବାଦୀୟ ୟୁଜିବି ରାମଜୀ ପ୍ରସଙ୍ଗକୁ ରାଜ୍ୟପାଳ ବାଦ୍ ଦେବା ପରେ ହଙ୍ଗାମା। କକ୍ଷତ୍ୟାଗ ବେଳେ ଏସ୍କର୍ଟ କଲେ ମାର୍ଶାଲ। 1984 ଶିଖ ବିରୋଧୀ ଦଙ୍ଗା ମାମଲା, ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ମୁକ୍ତ କଲେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ। ଜନକପୁରୀ ଏବଂ ବିକାଶପୁରୀ ଦଙ୍ଗା ମାମଲାରେ ହେଲେ ଖଲାସ। ନ୍ୟାୟ ଚାହୁଁଥିବା ମୃତକଙ୍କ ପରିବାରକୁ ଝଟକା। 17 ଡିସେମ୍ବର 2018ରେ ଆଜୀବନ କାରାଦଣ୍ଡରେ ହୋଇଥିଲେ ଦଣ୍ଡିତ। ପୁଣି ଭାରତ ପାକିସ୍ତାନ ଯୁଦ୍ଧ ରୋକିବା ପ୍ରସଙ୍ଗରେ ମୁହଁ ଖୋଲିଦେଲେ ଟ୍ରମ୍ପ। ଡାଭୋସଠାରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ଫୋରମ ସମ୍ମିଳନୀରେ ପିଟିଲେ ନିଜ ଢୋଲ, କହିଲେ ବନ୍ଦ କରିଛି 8ଟି ଯୁଦ୍ଧ। ଗ୍ରୀନଲ୍ୟାଣ୍ଡ ବିବାଦରୁ ନିଜକୁ ଦୂରେଇ ରଖିଲେ ପୁଟିନ। ସେପଟେ ଟାରିଫ ପ୍ରତ୍ୟାହାର ପରେ ଟ୍ରମ୍ପଙ୍କୁ ପ୍ରଶଂସା କଲା ଡେନମାର୍କ।